ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପ୍ଲେନ୍ କାଙ୍କଡ଼ ଭଜା ପିଆଜ ଦେଇକି। ତ ଏଇଠି ଦେଖନ୍ତୁ, କାଙ୍କଡ଼ ମୁଁ ନେଇଯାଇଛି 250ର। କାଙ୍କଡ଼ ଧୋଇକି ଏଠି ଗୋଲ ଗୋଲ କରି କାଟି ନେଇଯାଇଛି। ତ ତାପରେ ଆମେ କ'ଣ କରିବା? ଗ୍ୟାସ୍ରେ କଡ଼େଇଟିକି ବସେଇ ଦେଇକି କଡ଼େଇଟି ବହୁତ ଭଲ ଭାବରେ ଗରମ କରିଦେବା। କଡ଼େଇଟି ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା? ତା ଦେହରୁ 2ରୁ 3 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗିବ। ଆମେ ଦେଇଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଦେବା ଆଉ ଫୁଟଣ ଟିକେ ଦେଇଦେବା। ଆଉ କିଛି ନର୍ମାଲ୍ ଦେବେନି, ଖାଲି ଶୁଖିଲା ଲଙ୍କା ଫୁଟଣ ଦେଇଦେବେ। ତା ଫୁଟଣ ଫୁଟିଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ, ପିଆଜ ଟିକେ କାଟିକି, 2ଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ତାକୁ ଦେଇଦେବା। ପିଆଜ ଗ୍ୟାସ୍ ଟିକେ ସିମ୍ରେ ରଖିବେ। ଦେଖନ୍ତୁ, ପିଆଜ ଟିକେ ଏମିତି ଆମେ କ'ଣ କରିବା? ଭାଜିବା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏମିତି ଟିକେ ହାଲକା ଫୁଲକା ଭାଜିବା, ଅଳ୍ପ ଏମିତି ହାଲକା ହାଲକାରେ ଭାଜିବା। ତାପରେ କ'ଣ କରିବା? ଆମେ କାଟିକି ରଖିଥିବା କାଙ୍କଡ଼କୁ ସବୁ ଦେଇଦେବା। ଏମିତି ଏମିତି କାଙ୍କଡ଼ ସବୁ ଦେଇଦେବା। ତାପରେ କ'ଣ କରିବା? ଟିକେ କାଙ୍କଡ଼କୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ତାପରେ କ'ଣ କରିବା? ଆମେ ତା ଦେହରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ହଳଦୀ ଦେଇଦେବା। ଆପଣ ହଳଦୀ ଲୁଣ ଦେଖିକି ଦେବେ କ୍ୱାଣ୍ଟିଟି ଅନୁସାରେ। ତ ଆପଣ କେତିକି ନେବେ, କ'ଣ କରିବେ? ତ ଏମିତି ତାକୁ ଭଲ ଭାବରେ କ'ଣ କରିବା? ଆମେ ଗୋଳେଇ ଦେବା। ହଳଦୀ ଲୁଣକୁ ଭଲ ଭାବରେ ଏମିତି କରି ଗୋଳେଇ ଦେଇକି ତାକୁ କ'ଣ କରିବା? ଆମେ ଗୋଟେ ବାସନ ସାହାଯ୍ୟରେ ତାକୁ ଆମେ ଘୋଡ଼େଇ ଦେବା। ତ ଆମେ ଏଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, କାଙ୍କଡ଼ଟି କେତେ ନରମ ହେଇଯିବ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି କ'ଣ କରିବେ, ଟିକେ ଜଷ୍ଟ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଭାଜିବେ। ତାପରେ ଖୋଲା ଏମିତି କରିକି ଭାଜିବେ ତାକୁ। ଦେଖନ୍ତୁ, କେତେ ବ୍ରାଉନ୍ କଲର୍ ସୁନ୍ଦର ହେଇଯାଇଛି। ତାପରେ ଆମେ କ'ଣ କରିବା? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଦେଇଦେବା, ବହୁତ ଭଲ ଟେଷ୍ଟ ଆସିବ। ଏମିତି ଦେଇକି ଭଲ ଭାବରେ ଗୋଳେଇବା। ତାପରେ କ'ଣ, ଚାଲନ୍ତୁ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ମୁଁ। ଏମିତି ଆପଣ ନର୍ମାଲ୍ ପିଆଜ ଦେଇକି କାଙ୍କଡ଼ ଭଜା କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ମୁଁ ଆଣିବି ଆପଣମାନଙ୍କ ପାଇଁ ନେକ୍ସଟ ରେସିପି। ଜୟ ଜଗନ୍ନାଥ।